ଶିକ୍ଷକ ଏକତା ଜିନ୍ଦାବାଦ। ସଦାଶିବ ସାହୁ, ପ୍ରାଥମିକ ଶିକ୍ଷକ। ଆଜି ଆମେ ତିନି ଦଫା ଦାବି ନେଇ ଧାରଣାରେ ବସିଛୁ। ସାରା ଓଡ଼ିଶାରେ 314 ବ୍ଲକରେ ଆଜି ଧାରଣା ଚାଲିଛି। ସରକାରଙ୍କର ବୈମତ୍ରିକ ମନୋଭାବ ବିରୁଦ୍ଧରେ ଆଜି ଆନ୍ଦୋଳନ ଚାଲିଛି। ଯେ ପର୍ଯ୍ୟନ୍ତ ଆମର ତିନୋଟି ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଆମର ନ୍ୟାଯ୍ୟ ଦାବି ରହିଛି ଯେ ଠିକା ପ୍ରଥା ଉଚ୍ଛେଦ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ 6 ବର୍ଷ ଠିକା ପ୍ରଥାକୁ, ଠିକା ନିଯୁକ୍ତି ସମୟକୁ 6ଟା ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ଓଲ୍ଡ ପେନସନ୍, ଇଏ ଆମର ଦାବି। ଏବଂ କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ଇଏ ମଧ୍ୟ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା, ଏଗୁଡ଼ିକ ସବୁ ଆମର ଦାବି ରହିଛି। ଇଏ ଯେ ପର୍ଯ୍ୟନ୍ତ ଆମେ ତ ଆଶାବାଦୀ ରହିଛୁ, ନିଶ୍ଚିତ ଭାବରେ ସରକାର ଆମ କଥା ଶୁଣିବେ, କାହିଁକିନା ସରକାର ହେଉଛନ୍ତି ବର୍ତ୍ତମାନ ନବୀନ ସରକାର ଏକ ନମ୍ବର ସରକାର, ସାରା ଭାରତବର୍ଷରେ ବର୍ତ୍ତମାନ ତାଙ୍କର ଖ୍ୟାତି ରହିଛି। ତେଣୁ ଆମେ ଆଶାବାଦୀ ରହିଛୁ, ସବୁ ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ସରକାର ଆମର ଏ ଦାବି ପୂରଣ କରିବେ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ। କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଛି ସଂଘର ନିଷ୍ପତ୍ତି କ୍ରମେ, ଷ୍ଟେଟ୍ ଲେବୁଲ ସଂଘର ନିଷ୍ପତ୍ତି କ୍ରମେ। ତେଣୁ 314 ବ୍ଲକରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ।
ପିଲାଙ୍କ ଭବିଷ୍ୟତ ସାର୍?
ପିଲାଙ୍କର ଭବିଷ୍ୟତ ପାଇଁ ଆମେ ତ ଦୁଃଖିତ, ମର୍ମାହତ, କିନ୍ତୁ ଆମେ ନାଚାର ବର୍ତ୍ତମାନ, ଯେହେତୁ ଆମ ପେଟ ପାଟଣାର କଥା। ବର୍ତ୍ତମାନ ଯେ ଆମ କାର୍ଯ୍ୟ କରିବା ସମୟରେ ଆମେ ସ୍ୱଳ୍ପ ଦରମାରେ ଆମ ପେଟ ପାଟଣାକୁ କୁଠାରଘାତ କରି ଆମେ ସେଇ ପିଲାଙ୍କ ମୁହଁକୁ ଦେଖି ଆଜି ଆମେ କାର୍ଯ୍ୟ କରୁଥିଲୁ, କିନ୍ତୁ ବାର ବାର ସରକାର ଆମକୁ ଧୋକା ଦେଲେ। ବିଭିନ୍ନ ସମୟରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି, ଆମର ଦାବି ଗୁଡ଼ାକ ସଫଳ ହେଇପାରୁନାହିଁ। ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି, କିନ୍ତୁ ପ୍ରତାରଣା କରୁଛନ୍ତି। ତେଣୁ ଆମେ ଦୁଃଖିତ, ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି, କିନ୍ତୁ ଆମେ ଆଶା କରୁଛୁ ସରକାର ଏଇ ଦାବି ତୁରନ୍ତ ପୂରଣ କଲେ ଆମେ ସେଇ ପିଲାମାନଙ୍କ ପାଖକୁ ଫେରିଯିବୁ।
ମୋ ନାଁ ଅନନ୍ତ କୁମାର ପରିଡ଼ା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସଭାପତି। ସମଗ୍ର ଓଡ଼ିଶାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ନେତୃତ୍ୱ ଏବଂ ଆହ୍ୱାନରେ ଆମେ 6-7ଟି ସଂଗଠନ ଆଜି ଓଡ଼ିଶାର 314 ବ୍ଲକରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ବସିଛୁ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ। 2022 ମସିହା ନଭେମ୍ବର ମାସ ରାଲି 4 ଦିନ ଧରିକି ଭୁବନେଶ୍ୱରରେ କରିଥିଲୁ। ସେତେବେଳେ ମୁଖ୍ୟ ଶାସନ ସଚିବ ତାଙ୍କର ଲିଖିତ ପ୍ରତିଶ୍ରୁତି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ 9 ମାସ ଅତିକ୍ରାନ୍ତ କରିଯାଇଥିଲେ ମଧ୍ୟ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ବିଭିନ୍ନ ପ୍ରକାରର ଆଳରେ ସମୟ ଗଡ଼େଇ ଚାଲିଛନ୍ତି। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ, ସବ୍ କମିଟି ଗଠନ ଏବଂ ଆଲୋଚନା ଜାରି ସତ୍ତ୍ୱେ ମଧ୍ୟ। ତେଣୁ ବାଧ୍ୟ ହୋଇ ସମସ୍ତ ପ୍ରକାରର ଶିକ୍ଷକ ବର୍ଗ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନେତୃତ୍ୱରେ ଆଜି 314 ବ୍ଲକରେ ଆମେ ଆମର ଆନ୍ଦୋଳନ ଜାରି ରଖିଛୁ। ଆମର ନ୍ୟାଯ୍ୟ ଦାବି ହେଉଛି ପ୍ରଥମେ 6 ବର୍ଷର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟରେ ଅବିକଳ ଭାବରେ କେନ୍ଦ୍ରୀୟ ହାରରେ ଆମର ଗ୍ରେଡ୍ ପେ ବା ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ। ତିନିରେ ଅଛି ପୁରୁଣା ପେନ୍ସନ୍ ଦାବି, ଆମ ସମସ୍ତଙ୍କୁ ପୁରୁଣା ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିବା। ଚାରିରେ କନିଷ୍ଠ ଶିକ୍ଷକମାନଙ୍କର ନିୟମିତକରଣ। ପାଞ୍ଚରେ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତକରଣ ଏବଂ ଏକ୍ସ କ୍ୟାଡରର ଭାଇ ଓ ଭଉଣୀମାନଙ୍କୁ କ୍ୟାଡରଭୁକ୍ତ କରିବା। ଯେଉଁ ଗଣଶିକ୍ଷକ ଭାଇ ଓ ଭଉଣୀମାନେ ନିୟମିତ ହୋଇପାରିନାହାନ୍ତି, ସେମାନଙ୍କୁ ନିୟମିତକରଣ କରିବା। ଏହି ସମସ୍ତ ଦାବିଗୁଡ଼ିକୁ ନେଇ ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆମର ନ୍ୟାଯ୍ୟ ଦାବିକୁ ପୂରଣ ହେବା ପର୍ଯ୍ୟନ୍ତ ଏବଂ ମିଳିତ ନିଷ୍ପତ୍ତି ରାଜ୍ୟ ସଂଘର ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଆମେ ଗଣଧାରଣା ଆମର ଜାରି ରଖିବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନରେ ମଧ୍ୟ ଆମେ ଅଛୁ। ତେଣୁ ଏହା ହିଁ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ଧନ୍ୟବାଦ।
ଗୀତାଶ୍ରୀ ନାୟକ, କେନ୍ଦ୍ରାପଡ଼ା ବ୍ଲକ। ଆମେ 23 ବର୍ଷ ହେଲାଣି ପିଲାଙ୍କୁ ପାଠ ପଢ଼ାଉଛୁ। ଆମେ ସେଥିରେ କେବେ ହେଳା କରିନୁ, କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଆମ ପେଟକୁ ଯେତେବେଳେ ଲାତ ମାଇଲେ, ଆମେ ଅସହିଷ୍ଣୁ ହୋଇକରି ଆଜି ଧାରଣାରେ ବସିଛୁ। ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ, ଯେ ପର୍ଯ୍ୟନ୍ତ ଜିଓ ନ ବାହାରିଛି। ଆମେ ପିଲାମାନଙ୍କୁ ତାଙ୍କ ଦାବି ପିଲାମାନଙ୍କୁ ତାଙ୍କୁ ଫେରାଇ ଦେବୁ, ଏକ୍ସଟ୍ରା କ୍ଲାସ୍ କରିବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ କରିବୁ, କିନ୍ତୁ ସରକାର ଆମ କଥା ମାନିବା ଉଚିତ।
ରାଉତ, ହାଜିପୁର ପ୍ରାଥମିକ ବିଦ୍ୟାଳୟରେ ଅଛି, ଇନଚାର୍ଜରେ ଅଛି। କିନ୍ତୁ ଆମର ଏ ଯେଉଁ ଦୀର୍ଘ ଦିନ ଧରି ଦାବି ହେଉଛି, ବାରମ୍ବାର ଆମେ ଦୀର୍ଘ ଦିନ ଧରି ଏ ଯେଉଁ ଦାବି ଗୁଡ଼ିକ କରୁଛୁ, ତାକୁ ସରକାର କ'ଣ କରୁଛନ୍ତି? ହଁ, ହେଇଯିବ, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ଆମେ ନିର୍ଦ୍ଦେଶ ପାଇଲୁନି। ତେଣୁ ଆଜି ଆମେ ସମସ୍ତେ ବାଧ୍ୟ ହୋଇ ଜଣେ ଜଣେ ପ୍ରତି ସ୍କୁଲରୁ ଜଣେ ଦୁଇ ଜଣ ଲେଖା ଆସିଛୁ। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମେ ସିଦ୍ଧାନ୍ତ ନେଇଛୁ ଯେ ଏଥିରୁ ନିବୃତ୍ତ ହେବୁ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଠିକା ପ୍ରଥା ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ଠିକା ପ୍ରଥା ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ଆମର ଦାବି 6।